ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଜି ଆମେ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ପଦ୍ୟଟିକୁ ଆବୃତ୍ତି କରିବା ଏବଂ ତା ବିଷୟରେ କିଛି ଜାଣିବା। ଆଚ୍ଛା ପିଲାମାନେ, ପଦ୍ୟଟି ଆବୃତ୍ତି କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଏ କବିତାଟି କିଏ ଲେଖିଛନ୍ତି, ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ନାମ କ'ଣ, ସେ ଆଉ କ'ଣ କ'ଣ କବିତା ଲେଖିଛନ୍ତି। ବିଦ୍ୟାଳୟରେ ମେଗାଜିନ୍ ଦେଲାବେଳେ ତୁମେମାନେ କ'ଣ କରିଥିଲ ନା ଛୋଟ ଛୋଟ କବିତା ଲେଖିଥିଲ, ଗଳ୍ପ ଲେଖିଥିଲ। ତେଣୁ ଯେଉଁମାନେ କବିତା ଲେଖନ୍ତି ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ କବି କହିବା। ଆଉ ଯେଉଁମାନେ ଗଳ୍ପ ଲେଖନ୍ତି ତାଙ୍କୁ ଆମେ ଗାଳ୍ପିକ କହିବା। ଆଉ ଯେଉଁମାନେ ଗଦ୍ୟ ଲେଖନ୍ତି ତାଙ୍କୁ ଆମେ ଲେଖକ ବୋଲି କହିବା। ତେଣୁ ଏହି କବିତାଟିକୁ ମଧ୍ୟ ଜଣେ କବି ଆମର ଲେଖିଛନ୍ତି। ତାଙ୍କ ନାଁ ହେଉଛି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆଜି ତାଙ୍କରି ବିଷୟରେ ଆମେ କିଛି ପଢ଼ିବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶିଶୁ ସାହିତ୍ୟିକ ଥିଲେ। ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ହାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ହାତରେ ମାଙ୍କଡ଼ ମାରଇ ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। ତା ସହିତ ଏଇ ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର କବିତାଟି ମଧ୍ୟ ପ୍ରଧାନ। ଏହି କବିତା ମାଧ୍ୟମରେ କବି ଆଜିର ଶିଶୁ ଆସନ୍ତାକାଲିର ବା ଭବିଷ୍ୟତର ନାଗରିକ, ତେଣୁ ସେମାନେ ଜାତି ଆଉ ଦେଶ ପାଇଁ ସେମାନଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ କ'ଣ କରିପାରିବେ ତାହାକୁ ଅତି ସୁନ୍ଦର ଆଉ ସରଳ ଭାଷାରେ ବୁଝାଇଛନ୍ତି। ଏଥର ପିଲାମାନେ, କବିତାଟିକୁ ଆମେ କ'ଣ କରିବା ନା ଆବୃତ୍ତି କରିବା। ତୁମେମାନେ ବହିକୁ ଦେଖ ଆଉ ମନ ଦେଇ ଶୁଣ। କବିତାଟି ମୁଁ ଆବୃତ୍ତି କରୁଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଶୁଣିଲ ତ ପିଲାମାନେ, ଭଲ ଲାଗିଲା ଗୀତଟି? ତୁମେମାନେ ମଧ୍ୟ ଏଇଭଳି ଗାଇବ। ବର୍ତ୍ତମାନ ଦେଖ ପିଲାମାନେ, ଆମ କବିତାର ନାମ ବା ପଦ୍ୟର ନାମ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଧ୍ୱଜା ଅର୍ଥ କ'ଣ? ଧ୍ୱଜା ହେଉଛି ବାନା ବା ପତାକା, କେତନ, ମାନେ ଏହାର ପ୍ରତିଶବ୍ଦ ମଧ୍ୟ। କେତେଟା ଶବ୍ଦ ଆମେ ଜାଣିବା। ଆମେ ସମସ୍ତେ ଜାଣିଛେ ପିଲାମାନେ ଯେ ପ୍ରତ୍ୟେକ ସ୍ୱାଧୀନ ଦେଶର କିଛି ନା କିଛି ସଂକେତ ରହିଛି। ସେଇଭଳି ଆମ ଭାରତ ବର୍ଷରେ ମଧ୍ୟ ଆମର ଜାତୀୟ ପତାକା ହେଉଛି ଆମର ସଂକେତ। ତେଣୁ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି କହିଲେ ପିଲେ? ତିନୋଟି ରଙ୍ଗ ଅଛି। ଉପରେ କେଉଁ ରଙ୍ଗ ଅଛି? ଉପରେ ନାରଙ୍ଗୀ ରଙ୍ଗ ଅଛି, ମଝିରେ ଧଳା ରଙ୍ଗ ଅଛି, ଆଉ ତଳେ ସବୁଜ ରଙ୍ଗ ଅଛି। ନାରଙ୍ଗୀ ରଙ୍ଗ ହେଉଛି ଶକ୍ତି ଆଉ ସାହସର ପ୍ରତୀକ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ ଏବଂ ସବୁଜ ରଙ୍ଗ ହେଉଛି ସମୃଦ୍ଧିର ପ୍ରତୀକ। ଆଉ ମଝିରେ ଯେଉଁ ଅଶୋକ ଚକ୍ର ଚିହ୍ନ ଅଛି, ସିଏ ହେଉଛି ଆମର ପ୍ରଗତିର ପ୍ରତୀକ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା କ'ଣ ନା ସେହି ତ୍ରିରଙ୍ଗା ପତାକା ବା ଜାତୀୟ ଧ୍ୱଜା ଆମର ଉଡ଼ଇ ଫରଫର, ସେ ବିଷୟରେ ଆମେ ପଢ଼ିବା। ମୁଁ ବର୍ତ୍ତମାନ କହୁଛି, ତୁମମାନେ ଶୁଣ, ଏହାର ସାରାଂଶକୁ ଟିକେ ବୁଝାଉଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ଆମେ ପରାଧୀନ ହୋଇ ରହିଥିଲେ, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଆମ ଉପରେ ଅତ୍ୟାଚାର କରୁଥିଲେ। ସେମାନଙ୍କର ଅତ୍ୟାଚାର ସହି ଆମେ ବହୁତ ଦୁଃଖ କଷ୍ଟରେ ରହୁଥିଲୁ। ଏଠାରେ ଦେଖ ପିଲାମାନେ, ଅଧୀନ ଅର୍ଥ ହେଉଛି ଆୟତ୍ତ ବା ସେମାନଙ୍କ ଆୟତ୍ତରେ, ଅକ୍ତିଆରରେ ଆମେ ରହିଥିଲୁ। କ୍ଲେଶ, କ୍ଲେଶ ଅର୍ଥ କଷ୍ଟ ବା ଯନ୍ତ୍ରଣା। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆମେ ହେଉଛୁ ସ୍ୱାଧୀନ ଭାରତର ନାଗରିକ। କାହିଁକି ନା ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ତେଣୁ ଆମେ କାହାକୁ ଡରିବା ଦରକାର ନାହିଁ, ଆମର କାହାରିକୁ ବି ଭୟ ନାହିଁ, କାହିଁକିନା ଆମେ ସ୍ୱାଧୀନ ଭାରତର ନାଗରିକ। ଆମେ ଦେଶ ଆଉ ଜାତି ପାଇଁ ଯାହା କିଛି ଦରକାର ତାହା ହିଁ କରିବା, ଆମେ କାହାକୁ ଡରିବା ଉଚିତ ନୁହେଁ। ଏଣିକି ଭଲ ଯାହା କରିବୁ ସେହି କାମ, ଏଣିକି ଯେଉଁ କାମ ଭଲ ଆମେ ସେଇ କାମ ହିଁ କରିବା। ଜାତିର ଇତିହାସେ ରହିବ ଆମ ନାମ। ଯେଉଁ କାମ ଭଲ ଆମେ ଯଦି କରିବା, ତାହେଲେ ଜାତିର ଇତିହାସରେ ଆମ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ପଥ ଅର୍ଥାତ୍ ଜାତି ଆଉ ଦେଶ ପାଇଁ ଯେଉଁ କାମ ଭଲ ଆମେ ସେଇ କାମ ହିଁ କରି ଆଗକୁ ଆଗକୁ ବଢ଼ିବା, ପଛକୁ କେବେ ବି ଫେରିବା ନାହିଁ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, କେହି ବି ଆଉ ଭୋକିଲା ହୋଇ ଯେପରି ରହିବେ ନାହିଁ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ତାହେଲେ ଆମେ କ'ଣ କରିବା ନା ଆମ ଦେଶ ଆଉ ଜାତିର ସମ୍ମାନ, ଟେକ ଅର୍ଥ ସମ୍ମାନ, ସମ୍ମାନ ରକ୍ଷା କରିବା ପାଇଁ, ଟେକ ଅର୍ଥ ସମ୍ମାନ, ଆମ ଦେଶ ଆଉ ଜାତିର ସମ୍ମାନ ରକ୍ଷା କରିବା ପାଇଁ ଆମେ ନିଜର ପ୍ରାଣବଳି ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ନିଜ ଦେଶର ସେବାକୁ ନିଜ ଜୀବନର ବ୍ରତ ରୂପେ ଆମେ ଧରି ନେବା, ତାହେଲେ ଯାଇ ଆମେ ଏଇ ଭାରତବର୍ଷର ନାଗରିକ ରୂପେ ପରିଚିତ ହୋଇପାରିବା। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ, କାହିଁକିନା ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଆମର ଭାରତ ହେଉଛି ଏକ, ଆମେ ସବୁ ଗୋଟିଏ ମାଆର ଗୋଟିଏ ସନ୍ତାନ। ସମସ୍ତେ ଆପଣାର ଜଣେକେ ନୁହେଁ ପର। ସମସ୍ତେ ହେଉଛନ୍ତି ଆମର ନିଜର, କିଏ ହେଲେ ପର ନୁହନ୍ତି। ଆପଣାର ଅର୍ଥାତ୍ ନିଜର। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତେଣୁ ଆମର ଏହି ଭାରତ ବର୍ଷ ତଳେ, ଭାରତ ବର୍ଷରେ ଆମେ ସମସ୍ତେ ଜାତୀୟ ପତାକା ତଳେ ଏକାଠି ହୋଇ ସମସ୍ତେ ଶପଥ ନେବା, ଆମେ ସମସ୍ତେ ଏକ, ଆମେ ସମସ୍ତେ ନିଜ ଦେଶ ଆଉ ଜାତିର ତଥା ମାତୃଭୂମିର ରକ୍ଷା କରିବା ପାଇଁ ଆଉ ଦେଶର ସେବାକୁ ନିଜ ଜୀବନର ବ୍ରତ ରୂପେ ଧରି ନେବା। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆଗାମୀ ପିରିୟଡ଼ରେ ଆମେ ଅବଶିଷ୍ଟାଂଶ ପଢ଼ିବା। ଧନ୍ୟବାଦ।